ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମ ରହିଛି ଗୋଟେ ବିଚାର ଉପରେ। କ'ଣ ନା ବିଚାରଟା ପୁଣି ଠିକ୍ ବିଚାର। ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ଯେତେବେଳେ ତକ୍ଷଶିଳାରେ ପହଞ୍ଚିଗଲେ, ଦେଖିଲେ ଗୋଟେ ଆଶ୍ଚର୍ଯ୍ୟକର କଥା। ଗୋଟିଏ ବରଗଛର ଚତୁଃପାର୍ଶ୍ୱରେ କିଛି ଲୋକ ରୁଣ୍ଡ ହୋଇଛନ୍ତି। ହୁଏତ ସେଟା ଗୋଟେ ବୈଠକ ବୋଧେ ଚାଲିଛି, ଚିନ୍ତା କଲେ। କହିଲେ, ଏଠି କାହାର ବୈଠକ ଚାଲିଛି? ନିଜେ ବେଶ ବଦଳାଇ ଛଦ୍ମବେଶରେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ଯାଇକି ସେଇ ବୈଠକରେ ବସିଲେ। ଉକ୍ତ ସଭାର ସଭାପତିତ୍ୱ କରୁଥିଲେ ଗ୍ରାମର ମୁଖିଆ। ଗାଁ ମୁଖିଆ ପଚାରିଲେ, ଆଜି ବୈଠକ କାହିଁକି ଡାକିଛ? ଜଣେ ଲୋକ ଛିଡ଼ା ହେଲା, କହିଲା, ଆଜ୍ଞା ଦୁଇ ଜଣଙ୍କ ପାଇଁ ବୈଠକ ଡକାଇଛି। କହିଲା, ଦୁଇ ଜଣ? କହିଲା, ହଁ, ବିବାଦ ଦୁଇ ଜଣଙ୍କର ଅଛି। କହିଲା, କ'ଣ ବିବାଦ? ଜଣେ କୃଷକ ଆଉ ଜଣେ ଜମିଦାର। କହିଲା, ଠିକ୍ ଅଛି, ଆଗ କୃଷକକୁ କୁହ କ'ଣ ହେଇଛି ତାର। କୃଷକ ଛିଡ଼ା ହେଲା, କହିଲା, ମହାରାଜ ପ୍ରଣାମ, କ'ଣ ହେଇଛି ତୁମର ଅସୁବିଧା? କହିଲା, ମୁଁ ଜମିରେ ଚାଷ କରୁଥିଲି। ଚାଷ କରୁ କରୁ ଗୋଟେ ସୁନା କଳସ ମାଟିରୁ ପାଇଲି। ସୁନା କଳସ ଯେତେବେଳେ ପାଇଲି, ସେ ସୁନା କଳସ ତ ମୋର ନୁହେଁ। ତେଣୁ ମୁଁ ଚିନ୍ତା କଲି, ମୁଁ ଯାହାଠୁ ଜମି କିଣିଥିଲି ସୁନା କଳସ ତାକୁ ଦେଇଦେବି। ଚାଷ କରୁଥିଲି, ସୁନା କଳସଟା ପାଇଲି। ତେଣୁ ଯେତେବେଳେ ଜମିଦାର କତିକି ଯାଇଛି, ଜମିଦାର ମନା କରୁଛନ୍ତି ଏଇଟା ନେବେନି, ମୁଁ କାହିଁକି ନେଇ ରଖିବି ଏଇଟା, ତେଣୁ ତୁମେ ବସ। ଜମିଦାରକୁ ଠିଆ କଲେ। କହିଲେ, ସେ ଯେତେବେଳେ ତୁମକୁ ସୁନା କଳସ ଯାଚିଲା, ତୁମେ କାହିଁକି ମନା କଲ? କହିଲେ, ଆଜ୍ଞା ଦେଖନ୍ତୁ, ମୁଁ ଜମି ତାଙ୍କୁ ବିକି ଦେଇଛି। ସେ ଜମିରେ ଫସଲ ବାହାରିଲେ ତାଙ୍କର, ଜଳ ବାହାରିଲେ ତାଙ୍କର, ଆଉ ସୁନା ରୂପା ଯାହା ବାହାରିବ ସବୁ ହେଉଛି ତାଙ୍କର। ଯେହେତୁ ମୁଁ ଜମି ବିକି ଦେଇଛି, ସେ ଜମିରୁ ଯାହା ବାହାରିବ ସବୁ ତାଙ୍କର, ତେଣୁ ସିଏ ରଖିବା ଦରକାର। କୃଷକକୁ କହିଲେ, କାହିଁକି ତୁମେ ରଖୁନା, ତୁମ ଜମିରୁ ବାହାରିଲା? କହିଲେ, ଆଜ୍ଞା ମୁଁ ଖାଲି ଫସଲ ପାଇଁ ଜମି କିଣିଥିଲି, ତେଣୁ ସୁନା କଳସ ପାଇଁ ନୁହେଁ। ସେ ସୁନା କଳସ ମୁଁ କାହିଁକି ନେବି? ସିଏ କହିଲା ମୁଁ କାହିଁକି ନେବି, ଇଏ କହିଲା ମୁଁ କାହିଁକି ନେବି। ଆଶ୍ଚର୍ଯ୍ୟ ହେଇଗଲେ ମୁଖିଆ। କହିଲା, ଆରେ ଇଏ କହୁଛି ନବନି, ସିଏ କହୁଛି ନବନି, କୃଷକ ମନା କରୁଛି, ଜମିଦାର ମନା କରୁଛନ୍ତି, କ'ଣ କରିବା? ସେ ସୁନା କଳସ ହେବ କ'ଣ? ଦେଖନ୍ତୁ, ସେତେବେଳେ ସମ୍ପତ୍ତି ନେବା ପାଇଁ କେହି ଚାହୁଁନଥିଲେ, କେତେ ତ୍ୟାଗୀ ଲୋକ ସେମାନେ ଥିଲେ। ହେଲେ ଆଜିର ଯୁଗରେ ଏ ସମ୍ପତ୍ତି ପାଇଁ ଭାଇ ଭାଇର ପଡ଼ୁନି ଆଜ୍ଞା। ପ୍ରତ୍ୟେକ ଦିନ ଭାଇ ଭାଇ ସାଙ୍ଗରେ କଳି। ଭାଇ ନିଜ ଭାଇକି ପ୍ରେମ କରେନି, ଅଲଗା ଲୋକଙ୍କୁ ଭଲ ପାଏ। ନିଜ ଭାଇକି ଭାଗ ଦିଏନି, ଅଲଗା ଆଡ଼େ ଭାଗ ଦିଏ। ଏ ଦୁନିଆରେ ଯିଏ ଭାଇର ଦୁଃଖରେ ଯିଏ ଦୁଃଖୀ ହୁଏ ନାହିଁ, ସୁଖରେ ଯିଏ ସୁଖୀ ହୁଏ ନାହିଁ, ସିଏ ଆଜ୍ଞା ଜୀବନରେ କେବେ ଶାନ୍ତିରେ ରହିପାରେ ନାହିଁ। ଭାଇର ଦୁଃଖେ ଯେହୁ ଦୁଃଖୀ, ସେ ପ୍ରାଣୀ ସଦା କାଳେ ସୁଖୀ। ଇଏ ଯେତେବେଳେ ଇଏ କଳସୀ କହୁଛି ମୁଁ ନେବିନି, ଜମିଦାର କହୁଛି ମୁଁ ନେବିନି, ତାହେଲେ ଗୋଟିଏ ଚିନ୍ତା କଲେ ଗାଁର ମୁଖିଆ। କହିଲେ, ଶୁଣ, ତମ ଦୁଇ ଜଣଙ୍କ ଭିତରୁ ଆମେ ବନ୍ଧୁ କରିଦେବୁ, ରାଜି? ହଁ, ସମ୍ପର୍କ ବନ୍ଧୁ ସମ୍ପର୍କ ଆମେ ରାଜି। ଜମିଦାର କହିଲେ, ଆଚ୍ଛା ତମର କ'ଣ ପୁଅ ନା ଝିଅ? କହିଲା, ମୋର ଗୋଟେ ପୁଅ ଅଛି। କୃଷକକୁ ପଚାରିଲେ, କହିଲେ, ମୋର ଆଜ୍ଞା ଗୋଟେ ଝିଅ ଅଛି। କହିଲା, ତମ ପୁଅ ଆଉ ଝିଅଙ୍କର ବିବାହ କରିଦିଅନ୍ତୁ ଏବଂ ଉପହାର ସ୍ୱରୂପ ଏ ସୁନା କଳସଟା ରହିଲା, ପୁଅ ଝିଅଙ୍କର ବାହାଘର ହେଲେ ଏଇଟା ଉପହାର ଦିଆଯିବ। ଛଦ୍ମବେଶରେ ବସିଥିବା ସିକନ୍ଦର ଆଲେକ୍ଜାଣ୍ଡର ଚିନ୍ତା କଲା, କହିଲା, ମୁଁ ଅନେକ ଦେଶ ଜୟ କରିଛି, ରାଜ୍ୟ ପରେ ରାଜ୍ୟ ଜୟ କରିଛି, ଯେଉଁଠି ଗୋଟିଏ କୃଷକ ସୁନା କଳସ ପାଇକି ମନା କରିଦେଉଛି ମୁଁ ସେଟା ନେବିନି, ଯେଉଁ ଜାଗାରେ ଜମିଦାର ଜମି ବିକିକି କଳସୀ ବାଲା ସିଏ କହୁଛି ମୁଁ ସେଟାକୁ ନେବିନି, ହେଲେ ମୁଁ ଧନ ପରେ ଧନ ଅର୍ଜନ କରୁଛି କ'ଣ ପାଇଁ? ମୁଁ କ'ଣ ଠିକ୍ କରୁଛି ନା? ଧନ ମୋତେ ସ୍ୱର୍ଗକୁ ନେଇକି ଯିବନି। ଇଏ କୃଷକ ଶାନ୍ତିରେ ଅଛି, ଜମିଦାର ଶାନ୍ତିରେ ଅଛି, ହେଲେ ମୋର ଏତେ ଅଚଳାଚଳ ଧନ ସମ୍ପତ୍ତି ମୁଁ ଅଶାନ୍ତିରେ କାଳାତିପାତ କରୁଛି। କିଛି ବର୍ଷ ପରେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ମୃତ୍ୟୁ ଶଯ୍ୟାରେ ଶୋଇଛନ୍ତି। ଅନେକ ଆତ୍ମୀୟ ସ୍ୱଜନମାନେ ଆଇଲେ ଦେଖିବା ପାଇଁ। ପଚାରିଲେ, ମହାରାଜ ଆଉ ଯୁଦ୍ଧ କରିବେନି? ଆଖିରୁ ଧାର ଧାର ଅଶ୍ରୁ ବହିଯାଉଛି। କହିଲେ, ମୋର ଆଉ ବଳ ନାହିଁ। ଶଯ୍ୟାଶାୟୀ ହେଇଯାଇଛନ୍ତି ଆଲେକ୍ଜାଣ୍ଡର, ଏତେ ଏତେ ସମ୍ପତ୍ତିର ମାଲିକ, ଗଜଦନ୍ତ ପଲଙ୍କରେ ଯିଏ ଶୋଉଥିଲେ, ସୁନାର ଥାଳିରେ ଯିଏ ଖାଉଥିଲେ, ସିଏ ଆଜି ଶଯ୍ୟାଶାୟୀ। ଆତ୍ମୀୟ ସ୍ୱଜନମାନେ ପଚାରିଲେ, ମହାରାଜ ଆଉ ଗୋଟେ ଶେଷ ଇଚ୍ଛା କୁହନ୍ତୁ, ଆମେ ତାକୁ ପୂର୍ଣ୍ଣ କରିବୁ। ଗ୍ରୀକ୍ ବୀର ଆଲେକ୍ଜାଣ୍ଡର କହିଲେ, ମୋର ଗୋଟେ ଶେଷ ଇଚ୍ଛା ସମସ୍ତଙ୍କୁ କହୁଛି, ମନେ ରଖିବେ। କ'ଣ ନା, ଯଦି ଇଏ ଆଲେକ୍ଜାଣ୍ଡର ମରିଯାଏ, କିଛି ସମୟ ପରେ ତାକୁ କେହି ପୋଡ଼ିବନି କି କଫିନରେ ପୂରେଇକି ରଖିବନି। ଆଉ ହେଲା 6 ଖଣ୍ଡି ବାଉଁଶରେ ଗୋଟିଏ କୋକେଇ ତିଆରି କରିବ, ପାଳ ଦଉଡ଼ିରେ ତାକୁ ବାନ୍ଧିଦେବ। ତାପରେ ପାଳ ଦଉଡ଼ିରେ ବାନ୍ଧି ସାରିଲା ପରେ ହାତ ଦୁଇଟା ପଦାକୁ କାଢ଼ି ଦେଇଥିବ। କାହିଁକି କହିଲେ ନା, ଆଲେକ୍ଜାଣ୍ଡର ଗୋଟିଏ ନୀତି ଶିକ୍ଷା ଦେଲେ। କ'ଣ ନା, ନେବ ଯେବେ ମୋତେ କୋକେଇରେ ଥୋଇ, ଦୁଇ ପାର୍ଶ୍ୱେ ଦୁଇ ହସ୍ତକୁ ଝୁଲାଇ, ତା ଦେଖି ଜଗତେ କହିବେ ସମସ୍ତେ, ଆସିଥିଲି ଏକା ଗଲି ଶୂନ୍ୟ ହସ୍ତେ। କିଛି ନେଇକି ଯାଇପାରିଲେ ନାହିଁ। ହୁଏତ ଆଲେକ୍ଜାଣ୍ଡରଙ୍କ ଜୀବନକୁ ସେ ଠିକ୍ ବିଚାର ପ୍ରଭାବିତ କରିଥିଲା। ଜୟ ଜଗନ୍ନାଥ।